ଆମେ ଯୋଉ ବାଗଲପୁର ଯଜ୍ଞ ବୁଲିବା ପାଇଁ ଯାଇଥିଲୁ, ସେଠି ଆମେ ଦେଖିଲୁ ଏସ୍ଏଚଜି ଗ୍ରୁପ ମାନେ ଗୋଟେ ପାଉଡରଟି ବିକୁଛନ୍ତି। ଆମେ ତାଙ୍କୁ ଯେତେବେଳେ ପଚାରି ବୁଝିଲୁ, ସେମାନେ କହିଲେ ଏଇଟା ହଉଛି ଗୋଟେ ମିଲ୍କ ସେକ୍ ପାଉଡର, ଯୋଉଟା କି ସବୁ ଫ୍ଲେଭରରେ ଆଭେଲେବଲ ଅଛି। ତା ସହିତ ସେ ଆମକୁ ସବୁ ଫ୍ଲେଭର ଡ୍ରିଙ୍କ ଚଖେଇଲେ ଆଉ ଆମକୁ ଏଇ ମାଲୁଆ କୁଲଫିର ଫ୍ଲେଭରଟା ବହୁତ ବଢିଆ ଲାଗିଲା। ସେଥିପାଇଁ କି ଆମେ 100 ଟଙ୍କା ଦେଇକି ଗୋଟେ ପ୍ୟାକେଟ ନେଇ ଆସିଥିଲୁ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଆମେ ଟ୍ରାଏ କରିକି ଦେଖିନଥିଲୁ। ଆଜି ଆମେ ଭାବିଲୁ ଟ୍ରାଏ କରିକି ଦେଖିବା ଏଇଟା ସତରେ ଭଲ ଲାଗୁଛି ନା ଆମ ସହିତ ସ୍କାମ ହେଇଗଲା।
ହେଇଗଲା।
ଗ୍ଲାସ କ୍ଷୀରରେ 2 ଚାମଚ ପାଉଡରକୁ ପକେଇକି ଗୋଳେଇକି ଟେଷ୍ଟ କଲୁ। ମୁଁ ଜମାରୁ ବି ଏକ୍ସପେକ୍ଟ କରିନଥିଲି ଏଇଟା ସତରେ ଏତେ ବଢିଆ ଟେଷ୍ଟ ଲାଗିବ। ତାପରେ ଆମେ ଭାବିଲୁ ଏମିତି ପିଇଲେ ତ ବଢିଆ ଲାଗୁଛି, ଆକୁ ଯଦି ଆମେ ଆଇସ୍କ୍ରିମ ବନେଇଦବା ଦେଖିବା କେମିତି ଲାଗିବ। ତାପରେ ଆମେ ତାକୁ ଆଇସ୍କ୍ରିମ ମୋଲ୍ଡରେ ପୁରେଇକି ରାତି ଯାକ ଫ୍ରିଜରେ ରଖିଦେଲୁ। ସକାଳକୁ ଆମର ଘର ତିଆରି କୁଲଫି ଆଇସ୍କ୍ରିମ ରେଡି ହେଇଯାଇଥିଲା। ପୁରା ଗାଢା ଆଇସ୍କ୍ରିମ ଯେମିତି ମାର୍କେଟରେ ମିଳେ ସେମିତି ତ ଲାଗୁନଥିଲା, କିନ୍ତୁ ଭଲ ଲାଗୁଥିଲା। ସନ୍ଧ୍ୟାବେଳେ ଦେଖିଲା ବେଳକୁ ଚକୁଳି ପିଠା ହବା ପାଇଁ ବିରି ସେଦୁଅ ଫ୍ରିଜରେ ଥିଲା। ସେଥିରୁ ଆମେ ସେଦୁଅ ଆଣିକି ସେଥିରେ ପିଆଜ, ଭୃସଙ୍ଗ ପତ୍ର, ଅଦା ରସୁଣ ଛେଚା, ଲୁଣ ଆଉ ସୋଡାକୁ ପକେଇକି ତାକୁ ଆମେ ଛାଣି, ତାପରେ ଆମର କ୍ରିସ୍ପି ବରା ରେଡି ହେଇଗଲା। ବର୍ଷା ପାଗକୁ ଖାଲି ଏତିକି ଦରକାର। ଆପଣ ବରା ଲଭର ନା ସିଙ୍ଗଡ଼ା ଲଭର, କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣେଇବେ।